ଉଜ୍ଜ୍ୱଳା ଯୋଜନାକୁ ନେଇ ରାଜନୈତିକ ବିତର୍କ ଦେଖାଦେଇଥିବା ବେଳେ ଆଜି ମାଓବାଦୀଙ୍କ ବିରୋଧରେ ସୁରକ୍ଷାକର୍ମୀଙ୍କ ଏକ ବଡ଼ ଅପରେସନ ବି ଚର୍ଚ୍ଚାକୁ ଆସିଥିଲା। ମୌସୁମୀରେ ସୁରକ୍ଷାକର୍ମୀଙ୍କ ଅପରେସନ କୋହଳ ଥିବା ଅନୁଭବ କରି ଛତିଶଗଡ଼ ସୁକମାରେ ଚାଲିଥିବା ମାଓବାଦୀଙ୍କ ଶିବିର। ଶହୀଦ ସପ୍ତାହ ପାଳନ ଅବସରରେ ନୂଆ କ୍ୟାଡରଙ୍କ ନିଯୁକ୍ତି ଓ ଆଗାମୀ ଅଗଷ୍ଟ 15କୁ କଳା ଦିବସ ଭାବେ ପାଳନ କରିବାକୁ ପ୍ରସ୍ତୁତ ହେଉଥିଲା ବ୍ଲୁ ପ୍ରିଣ୍ଟ। ହେଲେ ଚାରିପଟୁ ଅତର୍କିତ ଆକ୍ରମଣ କରିଥିଲେ 200ରୁ ଅଧିକ ସୁରକ୍ଷାକର୍ମୀ। ଏହି ଅଚାନକ ହମଲା ପାଇଁ ପ୍ରସ୍ତୁତ ନଥିବା ନକ୍ସଲ ବାହିନୀ ପୁଲିସର ରଣକୌଶଳ ଆଗରେ ଫେଲ୍ ମାରିଥିଲେ। ଆଉ ପୁଲିସ ଗୁଳିରେ ଟଳି ପଡ଼ିଛନ୍ତି 15 ମାଓବାଦୀ। ଏପରିକି 5 ଲକ୍ଷ ଟଙ୍କା ପୁରସ୍କାର ଥିବା ଜଣେ କ୍ୟାଡର ମାଓବାଦୀକୁ ଗିରଫ କରିଛନ୍ତି ସୁରକ୍ଷାକର୍ମୀ। ଜଣେ ମହିଳା ମାଓବାଦୀ ମଧ୍ୟ ଆହତ ହୋଇଛନ୍ତି ଏବଂ ମାଲକାନଗିରି ସୀମାନ୍ତ ଛତିଶଗଡ଼ ସୁକମାରେ ମାଓ ବିରୋଧୀ ଅଭିଯାନକୁ ମିଳିଛି ସବୁଠାରୁ ବଡ଼ ସଫଳତା।
ସୁକମାରେ ସୁରକ୍ଷାକର୍ମୀଙ୍କୁ ସଫଳତା। ପୋଲିସ ଗୁଳିରେ ଟଳି ପଡ଼ିଲେ 15 ନକ୍ସଲ। ମାଲକାନଗିରି ସୀମାନ୍ତ ଛତିଶଗଡ଼ ସୁକମାରେ ନକ୍ସଲ ବିରୋଧୀ ଅଭିଯାନକୁ ବଡ଼ ସଫଳତା ମିଳିଛି। କାରଣ ଛତିଶଗଡ଼ ଇତିହାସରେ ପ୍ରଥମ ଥର ଲାଗି ଗୋଟିଏ ଅପରେସନରେ 15 ମାଓବାଦୀଙ୍କ ମୃତ୍ୟୁ ହୋଇଛି। ଆଦିବାସୀ ଅଧ୍ୟୁଷିତ ବସ୍ତର ଅଞ୍ଚଳର ଗୋଲାପାଲି ଓ କୋଣ୍ଟା ମଧ୍ୟବର୍ତ୍ତୀ ଅଞ୍ଚଳରେ ଥିବା ଜଙ୍ଗଲରେ ଗତକାଲି ବିଳମ୍ବିତ ରାତିରୁ ଆରମ୍ଭ ହୋଇଥିଲା ବଡ଼ ଧରଣର ଅପରେସନ। ନିର୍ଦ୍ଦିଷ୍ଟ ଅଞ୍ଚଳରେ ବହୁ ସଂଖ୍ୟାରେ ନକ୍ସଲ ଲୁଚି ରହିଥିବା ଗୁଇନ୍ଦା ସୂଚନା ଆଧାରରେ ମିଳିତ ଭାବରେ ଅପରେସନ ଆରମ୍ଭ କରିଥିଲେ ସିଆର୍ପିଏଫ୍, କୋବ୍ରା ବାହିନୀ, ଡିଷ୍ଟ୍ରିକ୍ଟ ରିଜର୍ଭ ଗାର୍ଡ ଓ ସ୍ପେଶାଲ ଟାସ୍କ ଫୋର୍ସ। ଚାରିପଟୁ ଅତର୍କିତ ଭାବେ ମିଳିତ ଆକ୍ରମଣ ଫଳରେ ପୋଲିସକୁ ଏତେ ବଡ଼ ସଫଳତା ମିଳିଥିବା କହିଛନ୍ତି ଛତିଶଗଡ଼ ନକ୍ସଲ ବିରୋଧୀ ଅଭିଯାନର ସ୍ୱତନ୍ତ୍ର ଡିଜି ଡିଏମ୍ ଅବସ୍ଥି।
एक देवा वहाँ पे है, एरिया कमेटी मेंबर है उस इलाके का, जो कि बटालियन नंबर 1 में भी काम कर चुका है। उस पर संभवतः 5 लाख रुपए का इनाम है। उसको जिंदा पकड़ा गया है और वो भी सिक्योरिटी फोर्सेस उसको लेके आ रहे हैं। इनका जो एक प्लाटून कमांडर था मिलिशिया का, मंजाम हुंगा, उसकी पहचान हुई है इस मारे जाने वालों में। उस 14 में से वो मारा गया है। गोमपाट, बालातोंग एंड बेलपोंचा, ये तीन मिलिशिया ग्रुप्स का एक कंबाइंड ग्रुप था। एक महिला माओवादी जो घायल हुई है, उसके पैर में गोली लगी, उसको इलाज के बाद अपने साथ लाया जा रहा है।
ଏକ ସୁଚିନ୍ତିତ ରଣନୀତି ଆଧାରରେ ମୌସୁମୀ ସମୟରେ ହିଁ ନକ୍ସଲ ବିରୋଧୀ ଅଭିଯାନକୁ ଜୋରଦାର କରିଛି ସୁରକ୍ଷା ବାହିନୀ। କାରଣ ଏହି ସମୟରେ ନଦୀଗୁଡ଼ିକରେ ବନ୍ୟା ପାଣି ଆସିଯିବାରୁ ଜଙ୍ଗଲରେ ଚଳପ୍ରଚଳ କରିବା ଲାଲ ବାହିନୀ ପାଇଁ ସହଜ ହୋଇନଥାଏ। ତେଣୁ ମାଓବାଦୀଙ୍କ ସହିତ ସପ୍ତାହ ଶେଷ ହେଉ ହେଉ ଗୁଇନ୍ଦା ସୂଚନା ପାଇ ଅତର୍କିତ କମ୍ବିଂ କରିଥିଲେ ସୁରକ୍ଷାକର୍ମୀ। ପ୍ରଥମେ ଜଙ୍ଗଲ ଭିତରେ ଥିବା ନାଲକାଣ୍ଟୋଙ୍ଗ ଗାଁରେ ମାଓବାଦୀଙ୍କ କ୍ୟାମ୍ପକୁ ଠାବ କରାଯାଇଥିଲା। ପରେ ପୂର୍ଣ୍ଣ ପ୍ରସ୍ତୁତି ସହ ଶତାଧିକ ସୁରକ୍ଷାକର୍ମୀ ବଡ଼ ଧରଣର ଅପରେସନ ଆରମ୍ଭ କରିଥିଲେ।
ଶହୀଦ ସପ୍ତାହ ଅବସରରେ ଶତାଧିକ ମାଓବାଦୀ ପୋଲମପାଲ୍ଲୀ ଅଞ୍ଚଳରେ ଥିବା ଖବର ପାଇ ଲଞ୍ଚ ହୋଇଥିଲା ପୁରା ଅପରେସନ। ରବିବାର ସନ୍ଧ୍ୟାଠାରୁ ହିଁ ମାଓବାଦୀଙ୍କ ଶିବିରକୁ ଘେରି ନେଇଥିଲେ ଛତିଶଗଡ଼ର ଡିଆର୍ଜି, ଏସ୍ଟିଏଫ୍ ଓ ସିଆର୍ପିଏଫ୍ର ଯବାନମାନେ ଏବଂ ସୋମବାର ସକାଳୁ ମିଳିଥିଲା ଯବାନମାନଙ୍କୁ ବଡ଼ ସଫଳତା।
जिन लोगों ने सुकमा को ध्यान से देखा है तो कोंटा, भेजी और गोलापल्ली ये काफ़ी गंभीर इलाका है, तेलंगाना से लगा हुआ है। उसके बीच में ये ऑपरेट करते थे और मिलिट्री बटालियन नंबर 1 जो हिडमा की है, उसके साथ सहयोगी के रूप में भी काम करते थे। इस इलाके में पहली बार सिक्योरिटी फोर्स गए थे। संभवतः ये कैंप बरसात के कारण इसलिए लगा होगा, क्योंकि वहाँ पर पिछले सालों में कोंटा और गोलापल्ली के बीच में कभी ऑपरेशंस नहीं गए। ये इस उम्मीद में ये कैंप लगा होगा। इन्फॉर्मेशन के आधार पर ये किया हुआ ऑपरेशन है और एसपी सुकमा के नेतृत्व में जो ऑपरेशन प्लानिंग की गई थी और जो फोर्सेस गए हैं डीआरजी सुकमा के और एसटीएफ जो उसमें है, उनके साथ ये उनका बहादुरी पूर्ण कारनामा है।
ଅପରେସନ ସ୍ଥଳରୁ 15 ମାଓବାଦୀଙ୍କ ମୃତଦେହ ଜବତ ହୋଇଛି। ଏମାନଙ୍କ ଭିତରେ ମାଓବାଦୀଙ୍କ ପ୍ଲାଟୁନ୍ କମାଣ୍ଡୋ ଭଞ୍ଜମ ହଙ୍ଗାର ମୃତଦେହ ବି ରହିଛି। ସବୁଠାରୁ ବଡ଼ କଥା ହେଉଛି, ଏହାପରେ ଆରମ୍ଭ ହୋଇଥିବା ସର୍ଚ୍ଚ ଅପରେସନ ବେଳେ 5 ଲକ୍ଷ ଟଙ୍କା ପୁରସ୍କାର ଥିବା ମାଓନେତା ଦେବା ସହ ଜଣେ କ୍ୟାଡର ମହିଳା ମାଓବାଦୀଙ୍କୁ ଗିରଫ କରିଛନ୍ତି ସୁରକ୍ଷାକର୍ମୀ। ଏଥିସହ ଘଟଣାସ୍ଥଳରୁ 16ଟି ଅସ୍ତ୍ରଶସ୍ତ୍ର ଜବତ ହୋଇଛି। ଏହା ଭିତରେ ତିନିଟି ଅଟୋମେଟିକ୍ ଗନ୍, ଦୁଇଟି ଦେଶୀ ବନ୍ଧୁକ, 12ଟି ରାଇଫଲ, ଚାରିଟି ଆଇଇଡି, ବିପୁଳ ପରିମାଣର ଗୋଳାବାରୁଦ ଜବତ ହୋଇଛି।
शहीद सप्ताह के दौरान मीटिंग लेके ग्रामीणों को एकत्रित करना, अपने जो मारे गए नक्सली हैं उनको श्रद्धांजलि देने के लिए। दूसरा उनका कि रिक्रूटमेंट के लिए ग्रामीणों की मीटिंग करना, ताकि जो बारिश का सीज़न है, जब इसमें ऑपरेशन हमारे कम चलते हैं, ज़्यादा से ज़्यादा रिक्रूटमेंट ये लोग कर सकें। तीसरा जो मकसद था कि जो 15 अगस्त आ रहा है उसके लिए काला दिवस मनाने की उनकी तैयारी करना।
ମହଙ୍ଗା ପଡ଼ିଲା ଶହୀଦ ସପ୍ତାହ ପାଳନ। ମୃତ ସାଥୀଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବାକୁ ଯାଇ ଜୀବନ ହାରିଲେ 15 ମାଓବାଦୀ। ବଡ଼ ବଡ଼ କ୍ୟାଡର ମାଓବାଦୀମାନେ ଏହି ଘଟଣାରେ ଖସି ପଳାଇଥିବା ବେଳେ ଟଳି ପଡ଼ିଲେ ଛୋଟ ଛୋଟିଆ କ୍ୟାଡର। ତେବେ ଏହି ଘଟଣା ପରେ ଛତିଶଗଡ଼ର ମାଓ ସଂଗଠନ ଏବେ ବ୍ୟାକଫୁଟ୍ରେ।
ମାଓବାଦୀମାନେ ଶହୀଦ ସପ୍ତାହରେ ପୋଷ୍ଟର ଜାରି କରି ଗତ 2 ବର୍ଷରେ ସୁରକ୍ଷାକର୍ମୀଙ୍କ ଏନକାଉଣ୍ଟରରେ 247 ମାଓବାଦୀଙ୍କ ମୃତ୍ୟୁ ହୋଇଥିବା ସୂଚନା ଦେଇଥିଲେ। ଗତ ଜୁଲାଇରେ ଛତିଶଗଡ଼ ରାଜନନ୍ଦଗାଁରେ ଆଇଟିବିପି ଓ ଛତିଶଗଡ଼ ପୋଲିସର ମିଳିତ ଏନକାଉଣ୍ଟରରେ 5 ଲକ୍ଷ ଟଙ୍କା ପୁରସ୍କାର ଥିବା ମହିଳା ମାଓନେତ୍ରୀ ଜରିନାର ମୃତ୍ୟୁ ହୋଇଥିଲା।
ପୁଲିସ ଓ ସୁରକ୍ଷାକର୍ମୀଙ୍କ ଅପରେସନରେ 2 ବର୍ଷରେ 200ରୁ ଅଧିକ ମାଓବାଦୀଙ୍କ ମୃତ୍ୟୁ ନେଇ ଖୋଦ୍ ମାଓ ସଂଗଠନ ସ୍ୱୀକାର କରିବା ପରେ ନକ୍ସଲ ବିରୋଧୀ ଅଭିଯାନକୁ ବଡ଼ ସଫଳତା ମିଳିଛି। ବିଶେଷ କରି ଛତିଶଗଡ଼ ଦଣ୍ଡକାରଣ୍ୟ ଅଞ୍ଚଳରେ ନକ୍ସଲ ବିରୋଧୀ ଅପରେସନ ଜାରି ରହିଛି। ପୁଲିସ ଭୟରେ ମାଓବାଦୀ ସଂଗଠନ ଛାଡ଼ି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେଉଛନ୍ତି, ଯେଉଁଥିପାଇଁ 2022 ସୁଦ୍ଧା ଛତିଶଗଡ଼ ସମ୍ପୂର୍ଣ୍ଣ ମାଓ ମୁକ୍ତ ଅଞ୍ଚଳ ହୋଇଯିବ ବୋଲି ଦାବି କରୁଛି ପୁଲିସ।
2 ବର୍ଷରେ 518 ଏନକାଉଣ୍ଟର, 200ରୁ ଅଧିକ ମାଓବାଦୀ ମୃତ। ଜୁଲାଇ 28ରୁ ଅଗଷ୍ଟ 3 ତାରିଖ ମାଓବାଦୀଙ୍କ ଶହୀଦ ସପ୍ତାହ ପାଳନ ଅବସରରେ ଲାଲବାହିନୀ ପକ୍ଷରୁ ଜାରି ପୋଷ୍ଟର ଓ ଲିଫଲେଟ୍ରେ କୁହାଯାଇଛି ଯେ ଗତ 2 ବର୍ଷରେ ସୁରକ୍ଷାକର୍ମୀଙ୍କ ଗୁଳିରେ ପ୍ରାଣ ହରାଇଛନ୍ତି 247 ମାଓବାଦୀ। ମାଓବାଦୀଙ୍କ ଏଭଳି ସ୍ୱୀକାରୋକ୍ତି ପୋଲିସ ପ୍ରଶାସନର ମାଓ ବିରୋଧୀ ଅଭିଯାନକୁ ଏକ ବଡ଼ ସଫଳତା ବୋଲି କୁହାଯାଇପାରେ, କାରଣ ଅନେକ ସମୟରେ ମାଓବାଦୀଙ୍କ ଟାର୍ଗେଟରେ ପୋଲିସ ଓ ସୁରକ୍ଷାକର୍ମୀ ରହିଆସୁଥିବା ନେଇ ଖବର ସାମ୍ନାକୁ ଆସିଥାଏ। ହେଲେ ଛତିଶଗଡ଼ରେ ନକ୍ସଲ ବିରୋଧୀ ଅଭିଯାନର ସ୍ୱତନ୍ତ୍ର ଡିଜି ଡିଏମ୍ ଅବସ୍ଥି କହିଛନ୍ତି ଯେ ପୋଲିସ ରେକର୍ଡ ଅନୁସାରେ 2016 ଅଗଷ୍ଟରୁ 2018 ଜୁଲାଇ ମଧ୍ୟରେ 500ରୁ ଅଧିକ ଏନକାଉଣ୍ଟରରେ 208 ମାଓବାଦୀଙ୍କ ମୃତଦେହ ଜବତ କରାଯାଇଛି। ଲାଲବାହିନୀର ସବୁଠାରୁ ସୁରକ୍ଷିତ ଅଞ୍ଚଳ ଦଣ୍ଡକାରଣ୍ୟରେ ସର୍ବାଧିକ ଅପରେସନ। କେବଳ ଦଣ୍ଡକାରଣ୍ୟରେ 143 ନକ୍ସଲଙ୍କୁ ହତ୍ୟା କରିଛନ୍ତି ପୋଲିସ ଓ ସୁରକ୍ଷାକର୍ମୀ। ମିଥ୍ୟା ଏନକାଉଣ୍ଟରରେ 95 ନକ୍ସଲଙ୍କୁ ହତ୍ୟା କରାଯାଇଥିବା କହିଛି ଲାଲ ବାହିନୀ। 10 ସେଣ୍ଟ୍ରାଲ ରିଅର୍ଗାନାଇଜେସନ କମିଟି ବା କେନ୍ଦ୍ରୀୟ ନେତାଙ୍କୁ ହତ୍ୟା କରାଯାଇଛି। କେବଳ ସେତିକି ନୁହେଁ, ଡିଏମ୍ ଅବସ୍ଥି ଆହୁରି କହିଛନ୍ତି ଯେ 2016 ଜାନୁଆରୀରୁ ପ୍ରାୟ 518 ମାଓ ବିରୋଧୀ ଅଭିଯାନରେ 678 ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ପୋଲିସ ହାତରେ ଲାଗିଛି ଏବଂ ଗତ ଅଢ଼େଇ ବର୍ଷ ଭିତରେ ନକ୍ସଲ ବିରୋଧୀ ଅଭିଯାନରେ ସାମିଲ 137 ସୁରକ୍ଷାକର୍ମୀ ଶହୀଦ ହୋଇଛନ୍ତି। 2016ରେ 39, 2017ରେ 59 ଏବଂ 2018ରେ 39।
माननीय मुख्यमंत्री जी ने ये 2022 का और केंद्रीय गृह मंत्री जी ने कहा है, मैंने पिछले दिनों भी ये सवाल पूछा गया था, मैंने तब भी कहा था कि जिस तरह से ऑपरेशंस चल रहे हैं, जो हमारे पुलिस अधीक्षक चला रहे हैं और जो उत्साह के साथ और इंटेलिजेंस के साथ सिक्योरिटी फोर्सेज ऑपरेट कर रहे हैं, अगर ये स्थिति बनी रहती है तो वास्तव में 2022 तक हम अच्छी मजबूत स्थिति में होंगे और हो सकता है कि नक्सलवाद समाप्त भी हो जाए। बाजार में बीजापुर में हमला नक्सली करते हैं और जवान कितनी बुद्धिमानी से उन्होंने उसको एक नक्सली को मार गिराया, तो ये उनके बढ़ते कदम है, मैं ये कह सकता हूँ सुरक्षा बलों के। कोंटा एरिया कमेटी है, केरलापाल एरिया कमेटी है, सभी लोग जानते हैं कि सुकमा काफ़ी नक्सल प्रभावित क्षेत्र है, लेकिन जिस तरीके से सुकमा पुलिस ने पिछले दिनों में काम किया और हमारे सारे पुलिस अधीक्षकों ने वास्तव में वो सफलता के और उन्हीं को श्रेय जाता है।
ନିଜର ପ୍ରାଣବଳି ଦେଇ ଛତିଶଗଡ଼କୁ ନକ୍ସଲ ମୁକ୍ତ କରିବା ଅଭିଯାନରେ ସାମିଲ ସୁରକ୍ଷାକର୍ମୀ ସବୁ ପ୍ରତିକୂଳ ପରିସ୍ଥିତିର ସାମ୍ନା କରି ପୋଲିସ ପ୍ରଶାସନ ପାଇଁ ଯେଉଁ ସଫଳତା ଆଣିଦେଇଛନ୍ତି ତାହା କିଛି ଏହିଭଳି। ପୋଲିସ କାର୍ଯ୍ୟାନୁଷ୍ଠାନ ଭୟରେ ମାଓ ସଂଗଠନ ଛାଡୁଛନ୍ତି ଅନେକ ସଦସ୍ୟ। ଗତ ଅଢ଼େଇ ବର୍ଷରେ 1852 ନକ୍ସଲ ପୋଲିସ ନିକଟରେ ଆତ୍ମସମର୍ପଣ କରିଛନ୍ତି। 2734 ମାଓବାଦୀଙ୍କୁ ଗିରଫ କରିବାରେ ସଫଳ ହୋଇଛନ୍ତି ସୁରକ୍ଷାକର୍ମୀ। ପୋଲିସ ପ୍ରଶାସନ ଓ ଛତିଶଗଡ଼ ସରକାରଙ୍କ ନକ୍ସଲ ବିରୋଧୀ ଅଭିଯାନକୁ ଏହା ଏକ ବଡ଼ ସଫଳତା ବୋଲି କୁହାଯାଇପାରିବ। କେତେବେଳେ ହାତରେ ଅତ୍ୟାଧୁନିକ ବନ୍ଧୁକ ଧରି ରକ୍ତମୁଖା ପାଲଟି ଯାଉଥିବା ଲାଲ ବାହିନୀ ପୋଲିସ କାର୍ଯ୍ୟାନୁଷ୍ଠାନ ଭୟରେ ଲାଲଗଡ଼ରୁ ମୁହଁ ଫେରାଇ ଆଣୁଛନ୍ତି। ଲ୍ୟାଣ୍ଡମାଇନ୍ ଲଗାଇ ପୋଲିସ ଭ୍ୟାନକୁ ଉଡ଼ାଇ ଦେଉଥିବା ନକ୍ସଲ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ମନ ବଳାଉଛନ୍ତି, ଯେଉଁଥିରେ ସ୍ଥାନୀୟ ପୋଲିସ ସହ ଅର୍ଦ୍ଧସାମରିକ ବଳର ଏକ ବଡ଼ ଭୂମିକା ବି ରହିଛି। ନକ୍ସଲ ବିରୋଧୀ ଅଭିଯାନର ସ୍ୱତନ୍ତ୍ର ଡିଜି ଡିଏମ୍ ଅବସ୍ଥି କହିଛନ୍ତି, ନକ୍ସଲ ବିରୋଧୀ ଅଭିଯାନ ଏହିଭଳି ଜାରି ରହିଲେ 2022 ସୁଦ୍ଧା ଛତିଶଗଡ଼ ସମ୍ପୂର୍ଣ୍ଣ ନକ୍ସଲ ମୁକ୍ତ ରାଜ୍ୟ ହୋଇପାରିବ। ପଡ଼ୋଶୀ ରାଜ୍ୟଗୁଡ଼ିକ ସହ ମିଶି ନକ୍ସଲ ବିରୋଧୀ ଅଭିଯାନକୁ ଜୋରଦାର କରାଯିବା ପରେ ଧୀରେ ଧୀରେ ଦୁର୍ବଳ ହେଉଛି ଲାଲଗଡ଼।
ମିଳିତ ଆକ୍ରମଣର ମୁକାବିଲା କରିନପାରି ଛତ୍ରଭଙ୍ଗ ଦେଉଛନ୍ତି କ୍ୟାଡର ମାଓବାଦୀ।
ଛତିଶଗଡ଼ର ବସ୍ତର ଅଞ୍ଚଳଠାରୁ ମାଲକାନଗିରି ଯାଏଁ ଲମ୍ବିଛି ମାଓବାଦୀଙ୍କ ନେଟୱାର୍କ। ମାଲକାନଗିରି ସୀମାନ୍ତବର୍ତ୍ତୀ ବସ୍ତର ଅଞ୍ଚଳର ଦଣ୍ଡକାରଣ୍ୟ ସ୍ପେଶାଲ ଜୋନାଲ କମିଟି ସକ୍ରିୟ ରହିଥିବା ବେଳେ ମାଲକାନଗିରି ଜିଲ୍ଲାରେ Andhra Odisha border special zonal committee ସକ୍ରିୟ ରହି ପୁଲିସ ଓ ପ୍ରଶାସନକୁ କଡ଼ା ଚ୍ୟାଲେଞ୍ଜ ଦେଉଛି। ତେବେ ମାଲକାନଗିରି ସୀମାରେ ଏପରି ଏକ ବଡ଼ ଧରଣର ଅପରେସନ ପରେ କୋଣ୍ଟା ଆଞ୍ଚଳିକ କମିଟିକୁ ଶକ୍ତ ଧକ୍କା ଲାଗିଛି। ତେଣୁ କୋଣ୍ଟା ଏରିଆ କମିଟିକୁ ପୁନର୍ବାର ସଂଗଠିତ କରିବା ଲାଗି ମାଓବାଦୀ ଅଦଳ ବଦଳ ହେବା ଅନୁମାନ କରାଯାଉଛି।
ଟପ୍ ମାଓ ନେତା ଗଣପତି ଓରଫ ମୁପାଲ୍ଲା ଲକ୍ଷ୍ମଣ ରାଓଙ୍କ ସ୍ଥାନରେ କେନ୍ଦ୍ରୀୟ କମିଟିର ମୁଖ୍ୟ ନମ୍ବାଲା କେଶବ ରାଓ ଓରଫ ଓସାବରାଜ ଓରଫ ଗଗନ୍ନା ଦାୟିତ୍ୱ ନେବା ପରେ ଗତ ଏକ ବର୍ଷ ମଧ୍ୟରେ ପୁରା ଦେଶରେ ମାଓ ସଂଗଠନ ଏକ ପ୍ରକାର ସକ୍ରିୟ ହୋଇଉଠିଛି। ମାଲକାନଗିରି ଜିଲ୍ଲାଠାରୁ ଆରମ୍ଭ କରି କୋରାପୁଟ ଦେଇ ରାୟଗଡ଼ା ଯାଏଁ ଅପରେଟ୍ କରୁଥିବା ଆନ୍ଧ୍ର ଓଡ଼ିଶା ବର୍ଡର ସ୍ପେଶାଲ ଜୋନାଲ କମିଟିକୁ ପୁନର୍ଗଠିତ କରାଯାଇ ଏଓବି ଅଧୀନରେ ନୂତନ ମାଲକାନଗିରି, ବିଶାଖା, କୋରାପୁଟ ଡିଭିଜନ ସ୍ଥାପନ କରାଯାଇଛି। ଏହି ଏମ୍କେବି ଡିଭିଜନ କୋରାପୁଟ ଜିଲ୍ଲାର କିଛି ଅଂଶଠାରୁ ଆରମ୍ଭ କରି ମାଲକାନଗିରି ଜିଲ୍ଲାର ଆନ୍ଧ୍ର ସୀମାନ୍ତବର୍ତ୍ତୀ ଅଞ୍ଚଳ ଓ ବିଶାଖାପାଟଣା ଜିଲ୍ଲାରେ ସକ୍ରିୟ ରହିଛି। ବିଶେଷ କରି ମାଲକାନଗିରି ଜିଲ୍ଲାର ଚିତ୍ରକୋଣ୍ଡା ବିଚ୍ଛିନ୍ନାଞ୍ଚଳ, ପପଲୁର, କୁର୍ମାନୁର, ଭେଜିଙ୍ଗିୱାଡ଼ା ଅଞ୍ଚଳରେ ଏହି ଏମ୍କେଭି ସକ୍ରିୟ ରହିଥିବା ବେଳେ ଏମ୍କେବି ଅଧୀନରେ କାଲିମେଳା ଆଞ୍ଚଳିକ କମିଟି କାମ କରୁଛି। ଟପ୍ ମାଓ ନେତା ଏହି ଏମ୍କେଭି ସଂଗଠନରେ ବର୍ତ୍ତମାନ ଉପଦେଷ୍ଟା ଦାୟିତ୍ୱ ତୁଲାଇଥିବା ବେଳେ ମାଓ ନେତା ଗଣପତି ସମ୍ପାଦକ ଓ ଉଦୟଙ୍କ ସଂଗଠନର ମୁଖପାତ୍ର ଭାବେ ରହି କାର୍ଯ୍ୟନିର୍ବାହୀ ଭାବେ କାମ କରୁଛନ୍ତି। ତାଙ୍କ ତଳେ ସୁଧୀର, ରଣଦେବ ପରି କ୍ୟାଡର ମାଓବାଦୀମାନେ ଭିନ୍ନ ଭିନ୍ନ ଆଞ୍ଚଳିକ କମିଟି ଦାୟିତ୍ୱରେ ରହିଛନ୍ତି।
जिन लोगों ने सुकमा को ध्यान से देखा है तो कोंटा, भेजी और गोलापल्ली ये काफ़ी गंभीर इलाका है, तेलंगाना से लगा हुआ है। उसके बीच में ये ऑपरेट करते थे और मिलिट्री बटालियन नंबर 1 जो हिडमा की है उसके साथ सहयोगी के रूप में भी काम करते थे। इस इलाके में पहली बार सिक्योरिटी फोर्स गए थे। संभवतः ये कैंप बरसात के कारण इसलिए लगा होगा क्योंकि वहाँ पर पिछले सालों में कोंटा और गोलापल्ली के बीच में कभी ऑपरेशंस नहीं गए। ये इस उम्मीद में ये कैंप लगा होगा।
ସେହିପରି ମାଲକାନଗିରି ଜିଲ୍ଲାର ଆରପାର୍ଶ୍ୱରେ ଅର୍ଥାତ୍ ଛତିଶଗଡ଼ର ବସ୍ତର ଅଞ୍ଚଳରେ ଦଣ୍ଡକାରଣ୍ୟ ସ୍ପେଶାଲ ଜୋନାଲ କମିଟି କାମ କରୁଥିବା ବେଳେ ଦଣ୍ଡକାରଣ୍ୟ ସ୍ପେଶାଲ ଜୋନାଲ କମିଟି ଅଧୀନରେ ରହିଛି Darbha divisional committee, Golapalli area committee, Konta area committee ପ୍ରମୁଖ। ତେବେ ଏହି ଦଣ୍ଡକାରଣ୍ୟ ସ୍ପେଶାଲ ଜୋନାଲ କମିଟିର ମଙ୍ଗ ଦୁର୍ଦ୍ଦାନ୍ତ ମାଓ ନେତା ହିଡମା ହାତରେ ଥିବାବେଳେ ଦର୍ଭା ଡିଭିଜନାଲ କମିଟି ମୁଖ୍ୟ ଭାବେ ବିନୋଦ କାଶ୍ୟପ ସକ୍ରିୟ ରହି ମାଲକାନଗିରି ଜିଲ୍ଲାର ମାଥିଲି ଅଞ୍ଚଳରେ ଲାଲ ତାଣ୍ଡବ ଜାରି ରଖିଛନ୍ତି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଦଣ୍ଡକାରଣ୍ୟ ସ୍ପେଶାଲ ଜୋନାଲ କମିଟି ଠାରୁ ଆରମ୍ଭ କରି ଆନ୍ଧ୍ର ଓଡ଼ିଶା ସ୍ପେଶାଲ ଜୋନାଲ କମିଟି ଯାଏଁ ମାଓବାଦୀଙ୍କ ଅଦଳବଦଳ ପ୍ରକ୍ରିୟା ଜାରି ରହିଛି। ଗତ 2016 ଅକ୍ଟୋବର ବିଚ୍ଛିନ୍ନାଞ୍ଚଳ ସ୍ଥିତ ରାମାଗୁଡ଼ା ଏନକାଉଣ୍ଟର ପରେ ଛତିଶଗଡ଼ରୁ ବହୁ କ୍ୟାଡର ମାଓବାଦୀ ଓଡ଼ିଶାର ଏମ୍କେଭି ଡିଭିଜନକୁ ସ୍ଥାନାନ୍ତରିତ ହୋଇଥିବା ବେଳେ ଏବେ କୋଣ୍ଟାର ଏହି ଏନକାଉଣ୍ଟର ପରେ ମାଓ ସଂଗଠନରେ ବଡ଼ ଧରଣର ଅଦଳବଦଳ ହେବା ସ୍ୱାଭାବିକ।
ଏହି ଏନକାଉଣ୍ଟର ପରେ କୋଣ୍ଟା ଏଲ୍ଓଏସ୍ ଏକ ପ୍ରକାର ନିଶ୍ଚିହ୍ନ ହୋଇଯାଇଛି। ତେବେ ଏହାକୁ ପୁନର୍ଗଠିତ କରିବା ଲାଗି ଜୋରଦାର ଉଦ୍ୟମ କରିବ ମାଓ ସଂଗଠନ। ତେବେ ମାଲକାନଗିରି ଜିଲ୍ଲା ସହ କୋଣ୍ଟା ଅଞ୍ଚଳ ଲାଗି ରହିଥିବାରୁ ଓଡ଼ିଶା ମାଓବାଦୀମାନେ ଏବେ ଛତିଶଗଡ଼ ମୁହାଁ ହେବା ନେଇ ଆଶଙ୍କା ସୃଷ୍ଟି ହୋଇଛି।
ଗୁରୁପ୍ରିୟା ସେତୁର ଉଦ୍ଘାଟନ ପରେ ସମଗ୍ର ବିଚ୍ଛିନ୍ନାଞ୍ଚଳର ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ 100 କୋଟି ଟଙ୍କାର ପ୍ୟାକେଜ। ଏଥିସହ ଆହ୍ୱାନ ଦେଇଥିଲେ ମାଓବାଦୀଙ୍କୁ ହିଂସା ଛାଡ଼ି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ। ମାତ୍ର ସେହି ଆହ୍ୱାନ ଏବେ ମାଓ ସଂଗଠନ ପାଇଁ ଚ୍ୟାଲେଞ୍ଜ ହୋଇଛି। ସ୍ୱାଭିମାନ ଅଞ୍ଚଳରେ ନିଜ ଅସ୍ତିତ୍ୱ ହରାଇବା ନେଇ ବିଚଳିତ ହୋଇପଡ଼ିଛି ଲାଲ ବାହିନୀ। ଆଉ ନିଜ ନାଲି ଆଖି ପକାଇଛି ସେହି ସମ୍ପର୍କର ସେତୁ ଗୁରୁପ୍ରିୟା ଉପରେ।
26 ଜୁଲାଇ 2018 ସତ ହୋଇଥିଲା 36 ବର୍ଷର ସ୍ୱପ୍ନ। ଉଦ୍ଘାଟନ ହୋଇଥିଲା ସମ୍ପର୍କର ସେତୁ ଗୁରୁପ୍ରିୟା। ବିଚ୍ଛିନ୍ନାଞ୍ଚଳର 151 ଗାଁକୁ ଯୋଡ଼ିଥିଲା ଏହି ସ୍ୱପ୍ନର ସେତୁ। ଲୋକେ ବେଶ ଆଶାବାଦୀ ଥିଲେ ଯେ ଏବେ ସେମାନଙ୍କ ଗାଁର ନାଁ ପରିବର୍ତ୍ତନ ହେବ। ବିଚ୍ଛିନ୍ନାଞ୍ଚଳ ବୋଲି କୁହାଯାଉଥିବା ଏହି ଅଞ୍ଚଳ ନୂଆ ପରିଚୟ ପାଇଥିବା ଯୋଗୁଁ ସମସ୍ତେ ବେଶ ଉତ୍ସାହିତ ଥିଲେ। ମାତ୍ର ଗୋଟିଏ ପଟେ ବିକାଶର ମୁଖ୍ୟ ସ୍ରୋତରେ ସାମିଲ ହେବା ନେଇ ଲୋକେ ଖୁସି ଥିବା ବେଳେ ଏହି ଅଞ୍ଚଳରେ ନିଜ ପତିଆରା ଜାହିର କରିଆସିଥିବା ଲାଲ ବାହିନୀ ଚିନ୍ତାରେ ପଡ଼ିଥିଲା, କାରଣ ବିକାଶର ଧାରାରେ ଯୋଡ଼ି ହେବାକୁ ଯାଉଥିବା ଏହି 151 ଗାଁ, ଯାହାକୁ ବିଚ୍ଛିନ୍ନାଞ୍ଚଳ ବୋଲି କୁହାଯାଉଥିଲା, ତାହା ଥିଲା ସେମାନଙ୍କ ଆଡ୍ଡା ବା ସେମାନଙ୍କ ଏରିଆ। ଏଇଠାରୁ ସେମାନେ ନିଜର ସମସ୍ତ ଅପରେସନର ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରୁଥିଲେ। ଆଉ ଏହି ଅଞ୍ଚଳରୁ ସେମାନଙ୍କୁ ନିପାତ କରିବା ପ୍ରଶାସନ ବା ସେନା ପକ୍ଷେ ସମ୍ଭବ ନଥିଲା, କାରଣ ଏହି ବିଚ୍ଛିନ୍ନାଞ୍ଚଳକୁ ନା ଥିଲା ପୋଲ, ନା ଥିଲା ଆଉ କୌଣସି ମାଧ୍ୟମ। କେବଳ ମୋଟର ବୋଟ ଯୋଗେ ଯିବା ଆସିବା ସମ୍ଭବ ହେଉଥିବା ବେଳେ ଅନେକ ସମୟରେ ତାହା ବି ଅଚଳ ହୋଇପଡୁଥିଲା। ମାତ୍ର ଗୁରୁପ୍ରିୟା ସେତୁର ଉଦ୍ଘାଟନ ପରେ ଏବେ ମାଓ ସଂଗଠନକୁ ଚିନ୍ତା ଘାରିଛି, କାରଣ ସେମାନଙ୍କ ଗଡ଼ ଏବେ ସମାଜର ମୁଖ୍ୟ ସ୍ରୋତ ସହ ବିକାଶର ଧାରାରେ ସାମିଲ ହେଉଥିବା ବେଳେ ଗୁରୁପ୍ରିୟା ସେତୁ ମାଓ ଦମନ କରିବାରେ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବ ବୋଲି କୁହାଯାଉଛି।
ମାଓବାଦୀଙ୍କ ଗଡ଼ ବା ଆଡ୍ଡା କୁହାଯାଉଥିବା ବର୍ତ୍ତମାନର ସ୍ୱାଭିମାନ ଅଞ୍ଚଳରେ ଶିକ୍ଷା, ସ୍ୱାସ୍ଥ୍ୟ ଓ ରାସ୍ତା ନିର୍ମାଣ ଲାଗି ରାଜ୍ୟ ସରକାର ଯୋଜନା ପ୍ରସ୍ତୁତ କରୁଥିବା ବେଳେ ପ୍ରଶାସନକୁ ଖୋଲାଖୋଲି ଚ୍ୟାଲେଞ୍ଜ ଦେଇ ବାରମ୍ବାର ପ୍ରଜାମେଳିର ଆୟୋଜନ କରିଆସୁଛି ଲାଲ ବାହିନୀ। ଏସବୁରୁ ସ୍ପଷ୍ଟ ଅନୁମାନ କରାଯାଉଛି ଯେ କେଉଁଠି ନା କେଉଁଠି ନିଜ ପତିଆରା ହରାଇବା ନେଇ ବିଚଳିତ ଏବେ ଲାଲ ବାହିନୀ।
ମାଓ ଶହୀଦ ସପ୍ତାହ ପାଳନ କରୁଥିବା ବେଳେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା। ମାତ୍ର ଏସବୁକୁ ଖାତିର ନ କରି ପ୍ରଜାମେଳି କରିଥିଲା ଲାଲ ବାହିନୀ। ନିଜ ଅସ୍ତିତ୍ୱ ଜାହିର କରିବା ପାଇଁ ସ୍ୱାଭିମାନ ଅଞ୍ଚଳରେ ପୋଷ୍ଟର ମାରିବା ସହ ଶହୀଦ ସ୍ତମ୍ଭ ସ୍ଥାପନ କରିଥିଲେ ମାଓ ସଂଗଠନ। ଆଉ ଏହାରି ଭିତରେ ସେମାନଙ୍କ ଅଭିଯୋଗ ଯେ ବିଚ୍ଛିନ୍ନାଞ୍ଚଳର 151 ଗାଁର 20,000ରୁ ଅଧିକ ଲୋକଙ୍କୁ ବିକାଶର ଧାରା ସହ ଯୋଡ଼ିବା ପାଇଁ ନୁହେଁ, ବରଂ ସେହି ଅଞ୍ଚଳରେ ଥିବା ଖଣିକୁ ଲୁଟ୍ କରିବା ପାଇଁ ଏହି ସମ୍ପର୍କର ସେତୁ ନିର୍ମାଣ କରାଯାଇଛି।
ସେତୁ ନିର୍ମାଣ କାମ ଆରମ୍ଭଠାରୁ ଏହାକୁ ବିରୋଧ କରି ଆସୁଛନ୍ତି ଲାଲ ବାହିନୀ। ଠିକା ସଂସ୍ଥାର କ୍ୟାମ୍ପ ପଡ଼ିବାଠାରୁ ଆରମ୍ଭ କରି ଅନେକ ଯବାନ ଶହୀଦ ହେବା ଏବଂ ଅନେକ ଜନସାଧାରଣଙ୍କ ମୃତ୍ୟୁ ପରେ ଏହି ସେତୁ ନିର୍ମାଣ କାମ ବନ୍ଦ ହେବ ବୋଲି ଆଶ୍ୱସ୍ତି ଲାଭ କରିଥିଲେ ଲାଲ ବାହିନୀ। ତେବେ ଏହି ସେତୁର ଉଦ୍ଘାଟନ ଏବେ ମାଓବାଦୀଙ୍କର ନିଦ ହଜାଇ ଦେଇଛି।
ଗୁରୁପ୍ରିୟା ସେତୁ ଉପରେ ଲାଲ ବାହିନୀର ନଜର ପଡ଼ିବା ପରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଜନ୍ତାପାଇଠାରେ ଏକ ବିଏସ୍ଏଫ୍ କ୍ୟାମ୍ପ ମଧ୍ୟ ପ୍ରତିଷ୍ଠା କରାଯାଇଛି। ଲୋକଙ୍କୁ ସୁରକ୍ଷା ଦିଆଯାଉଛି। ଆଉ ଏସବୁ ଭିତରେ ଲାଲ ବାହିନୀ ନିଜ ଉପସ୍ଥିତି ଆଉ ପତିଆରା ବଳବତ୍ତର ରଖିବା ପାଇଁ ବିଚଳିତ ହେଉଛି, କାରଣ କୁହାଯାଉଛି ଯେ ଗୁରୁପ୍ରିୟାର ଉଦ୍ଘାଟନ ଦିନରୁ ହିଁ ସ୍ୱାଭିମାନ ଅଞ୍ଚଳରେ ମାଓ ଦମନ କରିବା ପାଇଁ ମୂଳଦୁଆ ପଡ଼ିସାରିଛି।